ଦେଖନ୍ତୁ, ଆମର ଓଡ଼ିଶାରେ ଏବେ କେଉଁ ସରକାର ଶାସନ କରିବା ପାଇଁ ଯିବ? ନୂଆ ସରକାର। ନାଇଁ, କେମିତି ସରକାର? ଗତ 24 ବର୍ଷ ବିଜେଡି ସରକାର ଥିଲା। ଏବେ ସରକାର କ'ଣ ହେଇଗଲା? ବଦଳିଗଲା, ପରିବର୍ତ୍ତନ ହେଇଗଲା। ନିକି ଏବେ ଖରା ଅଛି, ଟିକେ ପରେ କ'ଣ ହେବ? ବର୍ଷା ହେବ। ବର୍ଷା ହେବ, ନହେଲେ ରାତି ହେବ। ନାଇଁ, ରାତି ପରେ ଆହୁରି କ'ଣ ହେବ? ଦିନ ହେଇଯିବ। ଆଜି ଇନ୍ସପେକ୍ଟର ଅଛନ୍ତି, କାଲିକୁ ରିଟାୟାର୍ଡ ହେବାକୁ। ଆଜି ଲୋକ ଭେଣ୍ଡିଆ ଅଛନ୍ତି, ସମୟ ହେବ ବୁଢ଼ା ହେବାକୁ। ଦୁନିଆର ସବୁ କିଛି ପରିବର୍ତ୍ତନ ହେଇଯାଏ, ବଦଳିଯାଏ। ମାତ୍ର ଦୁନିଆର ଗୋଟେ ବିଷୟ ବଦଳେ ନାହିଁ। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟକୁ ଉତ୍ସାହିତ କରିବା ପାଇଁ ଯେ ପରମେଶ୍ୱର ନୂଆ ସରକାର କାହିଁକି ଗଠନ କଲେ? ପରମେଶ୍ୱର ନୂଆ ସରକାର କାହିଁକି ଗଠନ କଲେ? ଏଇଟା ଆମେ ଖ୍ରୀଷ୍ଟିଆନ ମାନେ ଜାଣିବାର ଅଛି। କେହି ଜାଣନ୍ତୁ ନ ଜାଣନ୍ତୁ, ଯଦି ଆପଣ ମଣ୍ଡଳୀ ବାହାର ଲୋକମାନଙ୍କୁ ପଚାରିବେ, ନୂଆ ସରକାର କାହିଁକି ହେଲା ଭାଇ ଓଡ଼ିଶାରେ, ଭାରତରେ ବୋଲି କହିଲେ, ସେମାନେ କହିବେ କାହିଁକି ହେଲା, ଆମର ଲୋକମାନେ ତ ଭୋଟ ଦେଲେ, ଆଉ ଆମର ଲୋକମାନେ ତ ଜିତାଇଲେ, ସେଥିପାଇଁ ନୂଆ ସରକାର। ଏଇ ପ୍ରକାର କଥା ସେମାନେ। ମାତ୍ର ଆମର ମତ କ'ଣ? ପରମେଶ୍ୱର ନୂଆ ସରକାର କାହିଁକି ଗଠନ କଲେ ଆଉ ଏହି ନୂଆ ସରକାର ପ୍ରତି ଖ୍ରୀଷ୍ଟିଆନ ମାନଙ୍କର କର୍ତ୍ତବ୍ୟ କ'ଣ? ଏହି ବିଷୟରେ ମୁଁ ଆପଣମାନଙ୍କୁ କିଛି କଥା କହି ଉତ୍ସାହିତ କରିବା ପାଇଁ। ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଭାଇ ସତରେ କ'ଣ ସରକାର ପ୍ରଭୁ ଦିଅନ୍ତି? କୁହନ୍ତୁ, ବିଜେପି ସରକାର ପ୍ରଭୁ ଦେଲେ ନା ଆମେ ତିଆରି କଲୁ? ପ୍ରଭୁ ଦିଅନ୍ତି କି ସରକାର? ଦିଅନ୍ତି, ଦିଅନ୍ତି। କାରଣ ପରମେଶ୍ୱର ସରକାରକୁ ଗଠନ କରନ୍ତି। ଏଇଟା ମନେ ରଖିବାର ଆବଶ୍ୟକ ରହିଛି। କିଏ ଗଠନ କରନ୍ତି? ପ୍ରଭୁ ସରକାରକୁ ସେ ସିଂହାସନରେ ବସାନ୍ତି, ଆଉ ସେଠି ବସାଲା ପରେ ଓହ୍ଲାଇବାଟା ମଧ୍ୟ ତାଙ୍କୁ ଜଣା, ତାଙ୍କୁ ଜଣା। ଆପଣମାନେ ଦେଖିବେ ରୋମୀୟ ପୁସ୍ତକ 13 ଅଧ୍ୟାୟ, 13 ଅଧ୍ୟାୟ 1 ପଦ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ।
କୋଉଠିରୁ ଆସେ ଅଧିକାର? କେବଳ, କେବଳ ବୋଲେ କେବଳ ହେଲା, କେବଳ ଈଶ୍ୱରଙ୍କ ଠାରୁ ଆସେ। ତାପରେ
ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି,
ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନେ ଅଛନ୍ତି,
ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ଈଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି, ପ୍ରଭୁ ନିଯୁକ୍ତ କରିଛନ୍ତି। ଆମେ ଜିତାଇଲୁ, ଆମେ ଜିତାଇଲୁ, ଆମେ ନେତାକୁ ଗଢ଼ିଲୁ। ନାଇଁ, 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 ତୁମେ ଜିତାଇନ, ପରମେଶ୍ୱର ନିଯୁକ୍ତ କରିଛନ୍ତି। ସରକାର ପରମେଶ୍ୱର ଗଠନ କରନ୍ତି। ଆମମାନଙ୍କର ମନ ମଧ୍ୟରେ ଆସୁଥିବ ଅନେକ, ମୁଁ ବେଳେବେଳେ ଭାବେ ଆମର ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ମଧ୍ୟ ନେଇକି ସେମାନେ ପ୍ରାର୍ଥନା କରିଥିବେ, ଆମ ଚର୍ଚ୍ଚରେ ଆମେ କେବେ ପ୍ରାର୍ଥନା କରିନୁ କଂଗ୍ରେସ ଆସୁ, ଆମେ କେବେ ପ୍ରାର୍ଥନା କରିନୁ ବିଜେପି ଆସୁ, ଆମେ କେବେ ପ୍ରାର୍ଥନା କରିନୁ ବିଜେଡି ଆସୁ, ଆମେ କେବେ ପ୍ରାର୍ଥନା କରିନୁ ସ୍ୱାଧୀନ ଦଳ ଜିତନ୍ତୁ। ଆମେ ଏଇଟା ପ୍ରାର୍ଥନା କରିନୁ। ଆମେ ପ୍ରାର୍ଥନା କଲୁ, ପ୍ରଭୁ ତୁମେ ଯେଉଁ ଦଳକୁ ଦେବ ସେଇ ଦଳର କଥା ଆମେ ମାନିବୁ, ସେଇ ସରକାରକୁ ଆମେ ଗ୍ରହଣ କରିବୁ। ତୁମେ ଯେଉଁ ସରକାରକୁ ଦେବ ଆମର ଭଲ ପାଇଁ ଦେବ, ଆଉ ସେଇ ସରକାର ପକ୍ଷରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମ ପଟେ ହିଁ ଆମେ ପ୍ରାର୍ଥନା କରୁଛୁ, ଏହି ପ୍ରାର୍ଥନା ଆମେ କରୁଛୁ। ମାତ୍ର ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଥିଲା, କଂଗ୍ରେସ ଯେମିତି ହେଲେ ଆସିବାର ଅଛି, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ, ଏହି ମେସେଜକୁ ଅନ୍ୟମାନଙ୍କ ନିକଟରେ କ'ଣ କରନ୍ତୁ, ସେୟାର କରନ୍ତୁ, ଯେପରି କଂଗ୍ରେସ କ'ଣ ହେବ, ବିଜୟୀ ହେବ। ଏମିତି ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକ ମୁଁ ଦେଖୁଥିଲି। ଭାବନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେଇଥିବ, ସେମାନଙ୍କର ଭାବନା କ'ଣ ହେଇଥିବ।
ଆମର ପ୍ରାର୍ଥନା ପ୍ରଭୁଙ୍କୁ ପରିବର୍ତ୍ତନ କରେ ନାହିଁ। କ'ଣ ହୁଏ ନାହିଁ? ଆମର ପ୍ରାର୍ଥନା ପରମେଶ୍ୱରଙ୍କୁ ପରିବର୍ତ୍ତନ କରେ ନାହିଁ, ତାଙ୍କର ବାକ୍ୟକୁ ପରିବର୍ତ୍ତନ କରେ ନାହିଁ। ଅନେକ ପ୍ରାର୍ଥନା କରିଥିଲେ ନାଇଁ କି, ଏଟା ହେଲେ ହେତା, ସେଟା ହେଲେ। ବାକ୍ୟରେ ଆପଣମାନେ ପଢ଼ିଛନ୍ତି କି, ପୃଥିବୀରେ ଏପରି ପିତା କିଏ ଅଛି, ଆପଣା ପୁତ୍ର ଯେବେ ମାଛ ମାଗେ ତାହାକୁ ସାପ ଦେବେ? ପଢ଼ିଛନ୍ତି? ଏପରି ପିତା କିଏ ଅଛି ଯେ ଅଣ୍ଡା ମାଗେ ତାକୁ ସେ ପଥର ଦେବ? ଏମିତି ବାପା ଏଠି କିଏ ବସିଛୁ? ନାଇଁ, ମୋର ପୁଅ ପାଣି ପିଇବି ବୋଲଛି, ମୋ ବିଷ ଟିକେ ଦେଇଦିଅ। ଅଛୁ କି କିଏ? ମାତ୍ର ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ତାଙ୍କ ନିକଟରେ ଯେଉଁମାନେ କଂଗ୍ରେସ ମାଗନ୍ତି, ସେ ବିଜେଡି ଆଉ ବିଜେପି ମଧ୍ୟ ଦେବା ପାଇଁ ସେ ଜାଣନ୍ତି। ପ୍ରଭୁ, ଆମେ ତ ବିଜେଡି ପାଇଁ ବହୁତ ପ୍ରାର୍ଥନା କରୁଥିଲୁ। ପ୍ରଭୁ, ଆମେ ତ କଂଗ୍ରେସ ପାଇଁ ବେଶୀ ପ୍ରାର୍ଥନା କରିଥିଲୁ, ଏଟା କି ଝାମଲା କରିଦେଲ ପ୍ରଭୁ? କାହିଁକି ଏମିତି ହୁଏ କୁହନ୍ତୁ ତ? ପାଉଲ ପ୍ରଭୁଙ୍କ ନିକଟରେ 3 ଥର ପ୍ରାର୍ଥନା କଲେ। କାହିଁକି ପ୍ରାର୍ଥନା କଲେ? ସୁସ୍ଥତା ପାଇଁ। ପାଉଲ ସୁସ୍ଥ ମାଗିଲା ବେଳେ ପ୍ରଭୁ କ'ଣ ଦେଲେ ଜାଣିଛ? ସୁସ୍ଥ ଦେଇନାହାନ୍ତି, ରୋଗ ଦେଇଦେଲେ। ନାଇଁ ନାଇଁ, ତୋତେ ରୋଗରେ ଆଗ ରହିବାକୁ ପଡ଼ିବ। କେମିତି ସମ୍ଭାଳିବି? ମୁଇଁ ଅନୁଗ୍ରହ ଦେବି। Praise the Lord. ସେଇ ରୋଗରେ ତୁମେ ପ୍ରଚାର କରିପାରିବ, ରୋଗରେ ଥାଇ ଅନ୍ୟମାନଙ୍କୁ ସୁସ୍ଥ କରିପାରିବ, ରୋଗରେ ଥାଇ ତୁମେ ବଞ୍ଚି ପାରିବ, ରୋଗରେ ଥାଇ ମଣ୍ଡଳୀ ସ୍ଥାପନ କରିପାରିବ, ରୋଗରେ ଥାଇ ମୋର ନିକଟବର୍ତ୍ତୀ ହେଇପାରିବ। କିନ୍ତୁ ରୋଗ ନଥିଲେ ତୁମର ଭିତରେ ଗର୍ବ ବାସ କରିବ। ଆଉ ଯାଠାରେ ଗର୍ବ ଥାଏ, ପରମେଶ୍ୱର କ'ଣ କରନ୍ତି? ସେ ଲୋକମାନଙ୍କୁ ଖର୍ବ କରିଦିଅନ୍ତି, ପତନ ହେଇଯାଏ ସେମାନଙ୍କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ମନରେ ପ୍ରଶ୍ନ ଆସିପାରେ, ଯେଉଁମାନେ ମୋତେ ୟୁଟ୍ୟୁବରେ ଶୁଣୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହୁଛି ଯେ ହେଇପାରେ ଆପଣ କଂଗ୍ରେସ ନିମନ୍ତେ ପ୍ରାର୍ଥନା କରିଥିଲେ କିମ୍ବା ବିଜେଡି ନିମନ୍ତେ ପ୍ରାର୍ଥନା କରିଥିଲେ, ପରମେଶ୍ୱର ତାର ଉଲ୍ଟା ଦେଇଦେଲେ। କାରଣ କ'ଣ? ଆପଣ କେବେ ପ୍ରଭୁଙ୍କୁ ପଚାରିଛନ୍ତି? ଆପଣ ଟିକେ ଚିନ୍ତା କରନ୍ତୁ। ଅନେକଙ୍କ ମନ ମଧ୍ୟରେ ଗୋଟେ ଇଚ୍ଛା ଥାଇପାରେ, କେଉଁମାନେ ସ୍ପେସିଆଲି ବି ପ୍ରାର୍ଥନା କରିଥିଲେ, ମାତ୍ର ପରମେଶ୍ୱର କ'ଣ କଲେ? ଓଡ଼ିଶାରେ ତାର ଅପୋଜିଟ୍ ସରକାରକୁ ସେ କ'ଣ କଲେ? ଗଠନ କଲେ। କାହିଁକି? ଆପଣମାନେ ଗୋଟେ ବାକ୍ୟ ପଢ଼ିଲେ ତାର ଉତ୍ତର ଆପଣମାନେ ପାଇପାରିବେ। ଯିଶାଇୟ ପୁସ୍ତକ 55 ଅଧ୍ୟାୟକୁ ଆସିବେ। ଯିଶାଇୟ 55, ଯିଶାଇୟ 55 ଅଧ୍ୟାୟ ତାର 8 ପଦ ଆଉ 9 ପଦ। 8 ପଦରୁ ପଢ଼ବା ଆଗେ, ଧୀରେ ଧୀରେ ପଢ଼ିବା ଆମେ।
ଯେହେତୁ ସଦାପ୍ରଭୁ କହନ୍ତି।
କିଏ କହନ୍ତି? ଯେହେତୁ ସଦାପ୍ରଭୁ କହନ୍ତି,
ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ।
ହଁ, ଆମର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ। ନେଇ ଆମର ସଂକଳ୍ପ ବୋଲେ ଆମର ଯୋଜନା ଯେମିତି କି ନାଇଁ, ମନୁଷ୍ୟମାନଙ୍କ ଯୋଜନା ପରି ନୁହେଁ। ଆମେ ଯୋଉଟା ଇଚ୍ଛା କଲେ ସେଟା ପ୍ରଭୁ ଦେଇଦେବେ କି? ଏବେ ଦେଖ, ଆମେ ଯୋଉ ଗୋଟେ ପିତାର ଉଦାହରଣ ବାକ୍ୟରୁ ଆମେ କଥାବାର୍ତ୍ତା ହେଲୁ, ଧ୍ୟାନ ଦେବେ ଆପଣ। ଗୋଟେ ବୁଦ୍ଧିମାନ ଆହୁରି ପ୍ରେମିକ ପିତା ଆପଣା ପୁତ୍ର ଯେତେବେଳେ ମାଛ ମାଗେ, ମାଛ ଦିଏ କି ନାହିଁ? ଯାହା ମାଗିଲେ ତାହା ଦିଏ କି ନାହିଁ? ବୁଦ୍ଧିମାନ ପିତା ଯାହା ମାଗିଲେ ତାହା ଦେଇଦେବେ କି? ହଁ, ଦେବେ କି ନାହିଁ ମୋତେ କୁହନ୍ତୁ। ବୁଦ୍ଧିମାନ ଆହୁରି ପ୍ରେମିକ ଆହୁରି ଗୋଟେ ଉତ୍ତମ ବାପା ଯାହା ମାଗିଲେ ତାହା ଦେବେ କି ନାହିଁ କୁହନ୍ତୁ, କୁହନ୍ତୁ। କେତେ ଲୋକ କହୁଛନ୍ତି ଦେବେ ନାହିଁ, କୁହନ୍ତୁ ଦେବେ କି ନାହିଁ? ଯାହା ବୋଲ। ଏବେ ଆମର ଜେନେସାକୁ ମିଠା ମାଗିଲେ ଦେବୁ କି ନାହିଁ? ପାଣି ଦେବୁ କି ନାହିଁ? ଦେବୁ କି ନାହିଁ? ଡାଲମା ଭାତ କରିଥିଲେ ଟିକେ ଦେବୁ କି ନାହିଁ? ବିଲେଟ ଦେଇ ହେବ କି? ଛୁରୀ ଦେଇ ହେବ କି? ଦେଇ ହେବ ନାହିଁ ନା? ଆମର ବିକ୍ରମକୁ KTM ଗାଡ଼ି ଦେଇ ହେବ କି ନାଇଁ? ଦେଇ ହେବ। ଆମେ କ'ଣ ନାଇଁ ନାଇଁ ନାଇଁ, ଏଟା ଦରକାର ପ୍ରଭୁ, ସେଟା ଦରକାର। ଏ ବାବା, ତୁ ପାରବୁ ନାହିଁ ରେ, ତୋର ବୟସ ହେଇନାହିଁ ରେ, ତୁ ହ୍ୟାଣ୍ଡେଲ କରିପାରିବୁ। ପ୍ରଭୁଙ୍କୁ ଜଣା। ଆମର ପରମେଶ୍ୱର ବୁଦ୍ଧିମାନ, ସେ ଜ୍ଞାନୀ ପରମେଶ୍ୱର। ସେ କ'ଣ କରନ୍ତି?
ଆପଣା ଇଚ୍ଛା, ଆପଣା ଅଭିମତରେ ସେ ସରକାରକୁ ଗଠନ କରିବା ପାଇଁ। ସେଥିପାଇଁ ଲେଖାଗଲା ଯେ ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ପ୍ରଭୁ ଯୋଉଠି ହିଣ୍ଡିଲେ ଆମେ ସେଠି ହିଣ୍ଡି ହେବ। ପାଣି ଉପରେ ଟିକେ ଯାଇ ହିଣ୍ଡି ଦେଖ, 4 ଦିନ ମଡ଼ାକୁ ଉଠାଇ ଦେଖ, 5ଟା ରୁଟି 2ଟା ମାଛକୁ ଖୁଆଇ ଦେଖ। ସେ ବିଜେପି ଇଚ୍ଛା କରୁଛନ୍ତି, ତୁମେ କାହିଁକି କଂଗ୍ରେସ ଡାକୁଛ? କିଏ କହିଲା ତୁମକୁ ଡାକବାକୁ? ପ୍ରଭୁଙ୍କର ଗୌରବ ହଉ। ବାକ୍ୟ ଆମମାନଙ୍କ ପାଖରେ ଅଛି। ମୋତେ କୁହନ୍ତୁ, ଯେଉଁମାନେ ବିଜେଡି ଉପରେ ମୁଣ୍ଡ ସ୍ନା କରିଥିଲେ ତାଙ୍କର ପରିସ୍ଥିତି କ'ଣ ହେଇଥିବ? ଆଉ ଯେଉଁମାନେ ବିଜେପି ଉପରେ ବି ଏବେ ମୁଣ୍ଡ ସ୍ନା କରିବେ ତାଙ୍କର ପରିସ୍ଥିତି କ'ଣ ହେବ? ବିଜେପି ଦିନେ ପରିବର୍ତ୍ତନ ହେବ କି ନାହିଁ? ହେବାକୁ ପଡ଼ିବ। ବିଜେଡି ହାରିଗଲାକୁ ମୁହଁ ଝାଳିଗଲା, ମାତ୍ର ସେମାନଙ୍କର ମୁହଁ ଝାଳେ ନାହିଁ। କିଏ? ଯେଉଁ ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କ ଉପରେ ଭରସା ରଖିଛନ୍ତି। ବାଇବଲ କହେ, ମନୁଷ୍ୟମାନଙ୍କ ଶରଣାଗତ ହେବା ଅପେକ୍ଷା ପରମେଶ୍ୱର ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ, କାରଣ ତାହାଙ୍କଠାରେ ପରିବର୍ତ୍ତନ ନାହିଁ। ସେ ଯୁଗେ ଯୁଗେ ମନୁଷ୍ୟମାନଙ୍କ ମଧ୍ୟରେ ରାଜତ୍ୱ କରିବା ପରମେଶ୍ୱର। ସେହି ପରମେଶ୍ୱରଙ୍କ ସେବା ଆମେ କରୁଛୁ। ଆପଣମାନେ ତଳକୁ ପଢ଼ିବେ।
କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ।
ଏ ପୃଥିବୀ ଠାରୁ ଆକାଶ ମଣ୍ଡଳ କେତେ ଦୂର ଉଚ୍ଚ? 10 ଫୁଟ ପାରା ହେବ କି ନାହିଁ? 20 ଫୁଟ ପାରା ହେବ ନା ବେଶୀ ହେଲେ 200 ଫୁଟ ପରି ହେବ କି ନାହିଁ? ମାପି ହେବ ନାହିଁ, ଆମକୁ ଜଣା ମିଶା ନାହିଁ। ଯେପରି ଉଚ୍ଚ,
ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
କେତେ ଉଚ୍ଚ ଅଟେ ଦେଖନ୍ତୁ, ପରମେଶ୍ୱରଙ୍କର ଯୋଜନା ଆଉ ତାଙ୍କର ମାର୍ଗ କେତେ ଉଚ୍ଚ ଅଟେ, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଆମର କର୍ତ୍ତବ୍ୟ ଅଛି, ଆମେ ଭୋଟ ଦେବା ଆମେ, ମାତ୍ର ସରକାର ଆମେ ଗଠନ କରିପାରିବା। ସରକାର ଗଠନକାରୀ ପ୍ରଭୁ ଅଟନ୍ତି, ପ୍ରଭୁ ଅଟନ୍ତି। ଆଉ ନୂଆ ସରକାର କାହିଁକି ଆସନ୍ତି, ବଦଳି ଯାଆନ୍ତି, କେଉଁମାନଙ୍କର ପତନ ହେଇଯାଏ, କେଉଁମାନଙ୍କର ରାଜ୍ୟ ଚାଲିଯାଏ ଜାଣିଛନ୍ତି ଆପଣମାନେ? ଗୋଟେ ବାକ୍ୟ ପଢ଼ିବେ, ମୁଁ ଆଗକୁ ନେବି ବାକ୍ୟ ମଧ୍ୟକୁ। ଆପଣମାନେ ପଢ଼ିବେ ହିତୋପଦେଶ, ହିତୋପଦେଶ ଆପଣମାନେ 18 ଅଧ୍ୟାୟ ବାହାର କରିବେ। 18 ଅଧ୍ୟାୟ ମିଳିଲା? 18 ଅଧ୍ୟାୟ 12 ପଦ ପଢ଼।
ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ, ପୁଣି
ବିନାଶ ସମ୍ମୁଖରେ ମନୁଷ୍ୟର ମନ କ'ଣ ହୁଏ? ଗର୍ବିତ ହୁଏ। ତାପରେ
ପୁଣି ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ।
ନମ୍ର ଲୋକମାନଙ୍କୁ କ'ଣ କରନ୍ତି? ସମ୍ଭ୍ରମକୁ ଆଣନ୍ତି, ପଦବୀକୁ ଆଣନ୍ତି। ମାତ୍ର ଫାଷ୍ଟ କ'ଣ ବୋଲି ଲେଖାଗଲା? ପ୍ରଥମରେ କ'ଣ ବୋଲି ଲେଖାଗଲା? 18 ଅଧ୍ୟାୟ 12 ପଦ, ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ। ଗର୍ବ ଲୋକମାନଙ୍କୁ, ଗର୍ବୀ ଲୋକମାନଙ୍କୁ ସେ କ'ଣ କରନ୍ତି? ପତନ କରିଦିଅନ୍ତି। କ'ଣ କରନ୍ତି? ପତନ। ନିଜ ବୁଦ୍ଧି ବଳରେ ସରକାର ଗଠନ କରିହେବ ନାହିଁ। ଟଙ୍କାରେ ନିଜର ଗର୍ବ, ଆମର ଦଳ ଏମିତି ହାଇଲାଇଟ୍ ଅଛୁ, ଆମର ଦଳରେ ବେଶୀ ଲୋକ ଅଛନ୍ତି, ଆମେ ଜିତିବା ନିଶ୍ଚୟ, ଆମର 100% ବଲିଲା ବେଳକୁ ନାଇଁ ଆମେ କ'ଣ ହେଇଯାଇଥିବ? ଆମର ପତନ ହେଇଯାଇଥିବ। ଲୁସିଫର କାହିଁକି ପତନ ହେଲା? ଯେମାନଙ୍କର ମୁଣ୍ଡ ତଳେ ଅଛି ଟିକେ ଉପରକୁ ଟିକେ ଉଠାଇବା, ମୋତେ ଟିକେ ଦେଖନ୍ତୁ, ହଁ ଦେଖନ୍ତୁ, ଦେଖୁଥାନ୍ତୁ, ନିଦ ଆସିବ ନାହିଁ ହେଲା। ଯେଉଁମାନେ ବେଶୀ ଝୁମରା ଝୁମରି ମାନେ ଆମେ ଅଛୁ, ମକେ ଦେଖୁଥିଲେ କେମିତି ହେବ? ନିଦ ପାଲାଇସି ହେଲା। ସେଥିପାଇଁ ନେଇକି ଲୁସିଫରର ପତନ କେମିତି ହେଲା? ଲୁସିଫର ପତନ ହେଲା ପରି ଭାବରେ ପ୍ରଭୁ ତିଆରି କଲେ କି? ଲୁସିଫର ହେଉଛନ୍ତି ପରମେଶ୍ୱରଙ୍କ ପସନ୍ଦର ଗୋଟେ ଦୂତ। ସେ ୱାର୍ସିପ ଲିଡର। ଯଦି ଡାହାଣ ଡେଣାକୁ ହଲାଇ ଦେବେ କେମିତି ବାଜୁଥିଲା ନାଇଁ କି? ବାହାପଟ ଡେଣାକୁ ହଲାଇ ଦେଲେ କେମିତି ବାଜୁଥିଲା। ଏ ପ୍ରକାର ଭାବରେ ପରମେଶ୍ୱର ତିଆରି କଲାବେଳେ ସେ ଗର୍ବ କରୁଛି, ମୁଁ ଯଦି ପରମେଶ୍ୱରଙ୍କ ସିଂହାସନରେ ବସିଥାନ୍ତି, ଲୋକମାନେ ମୋତେ ଆରାଧନା କଲେ କେତେ ଭଲ ହେଇଥାନ୍ତା। ଏ ବୁଢ଼ା ହେଲାଣି ମନ୍ତ୍ରୀ ଯଦି ମରିଗଲେ, ମୋର ଯଦି ଶାସନ କାଳ ଆସିଥାନ୍ତା କେତେ ମଜା ହେଇଥାନ୍ତା ବୋଲେ ବହୁତ ମଜା ହେଇଥାନ୍ତା।
ପତନ କେଉଁମାନଙ୍କର ହୁଏ ଜାଣିଛନ୍ତି? ଏଇଟା ବାଇବେଲ କହେ, ଏଇଟା ହେଉଛି ବାକ୍ୟର ସତ୍ୟତା। ଗର୍ବୀ ଲୋକମାନଙ୍କୁ ପରମେଶ୍ୱର ଦୂରରୁ ଚିହ୍ନନ୍ତି। ସିଟି ସ୍କାନ୍ ଦରକାର ନାହିଁ, ବ୍ଲଡ ଟେଷ୍ଟ କରିବା ଦରକାର ନାହିଁ, ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ, ଦୂରରୁ ଦେଖିଦେଲେ ସେ ଜାଣି ଦିଅନ୍ତି ଆ ଭିତରେ କେତେ। ଲୁସିଫର ପତନ ହେଇଗଲା। ମାଇକେଲ ଜନସନ କେତେ ଗର୍ବ। ମାଇକେଲ ଜନସନକୁ କିଏ କିଏ ଜାଣିଥିଲେ? ଜଣେ ଏକା ଜାଣିଥିଲେ। କାହିଁକି ଆମର ଭାଇ ଆଗରେ ଡ୍ୟାନ୍ସର ଥିଲେ, ହେଲା, ଯୋଉଠି ମିଳିଲେ ସେଠି ପିଇବାର, କାଦ ଥିଲେ ବି ଆମକୁ କଂକ୍ରିଟ ରୋଡ ପରି ଲାଗୁଥିଲା। ଏତେ ଡ୍ୟାନ୍ସ କରିବାର ଶୈତାନ ମିଶା ବେଳେ ବେଳେ ଘାବରା ହେଇଯିବାର, ଆରେ ଏତେ ସୁନ୍ଦର ଭାବରେ ଆକୁ ତିଆରି କଲି, ମୋର ଡ୍ୟାନ୍ସକୁ ମଧ୍ୟ ଏ କାଟୁଛି ବୋଲି ସେ ବକୁଆ ହେଇଯାଉଥିଲା। ଏ ପ୍ରକାର ଆମେ ଥିଲୁ। ଆଉ ମାଇକେଲ ଜନସନର ଗର୍ବ କ'ଣ ଜାଣିଛ ତ? ମୁଁ 150 ବର୍ଷ ବଞ୍ଚିବାଟା ବଞ୍ଚେ। ଘରେ ଅକ୍ସିଜେନ ହେଲା, କାହାକୁ ହାତ ମିଶାଇଲେ ସେ ଖାଲି ହାତରେ ମିଶାଇବେ ନାହିଁ, ଗ୍ଲୋଭ୍ସ ପିନ୍ଧି ମିଶାଇବେ। କେତେ ଦିନରେ ଫଟୋ ହେଇଗଲେ ଜାଣିଛ? 50 ବର୍ଷରେ ଫଟୋ। ଏ ବାକ୍ୟ କହୁଛି, ତୁମେ ଚିନ୍ତା କରି କରି ଆପଣାର ଆୟୁଷ, ନିଜର ବର୍ଷକୁ ଟିକେ ହେଲେ ବଢ଼ାଇ ପାରବ ନାହିଁ ବୋଲା ବେଳେ ଏମାନଙ୍କର ଗର୍ବ, ଗର୍ବୀ ଲୋକମାନଙ୍କର ପତନ। ଲୋକମାନେ ନିଜର ସୁନ୍ଦରତାକୁ ନେଇ ଗର୍ବ କରନ୍ତି। ମୋ ପରି ସୁନ୍ଦର ବୋଲେ ଚର୍ଚ୍ଚରେ, ଏ ଗାଁକୁ ବୋଲେ ବେଶୀ ଡାବୁ ବୋଲେ ମୋର ନା, ମୁଁ ବେଶୀ କମାଉଛି ନା, ଆଉ ସେଥିପାଇଁ ତ କଳନ୍ତର ବେଶୀ ଦେଉଛି ନା। ସୁଧ ପାଇଁ ଟଙ୍କା ଯେ ଋଣ ଦିଏ, ତା ନିମନ୍ତେ ଜିରୁସାଲମରେ ଜାଗା ନାହିଁ, ନୂତନ ଜିରୁସାଲମ। ଏହାରି ଆସି ନିଜର ଲଜ୍ଜାକୁ ଏହାର ଗର୍ବରେ ମୋର ନା। ଆଉ ଭାଇ, ସମସ୍ତେ ଅର୍ଡିନାରୀ ଟିଣରେ ବଣାଇଲା ବେଳେ କବାଟ, ମୋ ଉପର ମହଲାର କବାଟ ମୁଁ ଟ୍ୟାଙ୍କ କାଠରେ ମୁଁ ତିଆରି। ପ୍ରଭୁଙ୍କର, ଏଇଟା ପ୍ରଭୁଙ୍କର ଦୟା ଭାଇ, ପ୍ରଭୁଙ୍କର ଦୟା। ସେ ଦେଲେ, କୋଉଠି ମିଛ କରି କମାଇ ଆଣିଛି କାହାକୁ? ଏ ଗଞ୍ଜେଇ ବିକି ବିକି ଘର ବନାଇଲା ଲୋକ, ପ୍ରଭୁଙ୍କର ଅନୁଗ୍ରହରେ ଏ ଘର ଗୋଟେ ଠିଆ ହେବା ପାଇଁ ପ୍ରଭୁ ସାହାଯ୍ୟ କଲେ, ସେଥିପାଇଁ ତାହାଙ୍କର ଗୌରବ ସାକ୍ଷ୍ୟ ଦେଇହେବ କି? ପ୍ରଭୁ କହିଛନ୍ତି 10 ଆଜ୍ଞାରେ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଅନ୍ୟାୟ କରି କାର ଲୁଟ ମାର କରି ଘର ବନାଇ ଦେଇ, ଉଦାର ବାଡ଼ି କରି ଘର ବନାଇ, ପ୍ରଭୁ ଉଦାରରେ ଦେଇଛନ୍ତି କି? ଏ ଦାନ୍ତ ଯାକ ଉଦାରରେ ଦେଲେ, ଆଖି ଉଧାରରେ ଦେଇଛନ୍ତି? ପ୍ରଭୁ ଦେବାଟା ସବୁ ମାଗଣା, ମନେ ରଖିଛନ୍ତି, ସୁବିଧାରେ ସେଟା ହେବ। ଆଉ ପ୍ରଭୁ ଯୋଉ ଦେଇଥିବା ଘର କି ନାହିଁ, ଆମକୁ ପ୍ରାର୍ଥନା ଯିବାକୁ ବାଧା ଦେବ ନାହିଁ। ପ୍ରଭୁ ଦେବା ଗାଡ଼ି ଆମକୁ ପ୍ରଭୁ ଠାରୁ ଦୂରକୁ ନେବ ନାହିଁ। ପ୍ରଭୁ ଦେଇଥିବା ଚାକିରି ଆମକୁ ଚର୍ଚ୍ଚରୁ ଅଲଗା ନେବ ନାହିଁ। ପ୍ରଭୁ ଦେଇଥିଲା କାମ ସହଭାଗିତାରୁ ଅଲଗା ନେବ ନାହିଁ। ଆହୁରି ସହଭାଗିତାରେ ଆମକୁ କ'ଣ ଗର୍ବ ରଖବ? ଗର୍ବ ଲୋକମାନଙ୍କ, ଯେଉଁମାନଙ୍କର ଗର୍ବ କି ନାହିଁ, ସେମାନଙ୍କର ପତନ ହେବ। ଆପଣମାନେ ସେଇ ହିତପଦ 16 ଅଧ୍ୟାୟ 18 ପଦ ପଢ଼ନ୍ତୁ, କ'ଣ ଲେଖାଯାଏ? ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନ ସମ୍ମୁଖରେ ଥାଏ। ଅହଙ୍କାର, ବେଶୀ ଅହଙ୍କାର ହେଲେ କ'ଣ ହେଇଯାଏ? ସର୍ବନାଶ ହେଲେ ନାଶ ଖାଲି ହେଲେ ହେତ, ନାଶ କି ଭାଙ୍ଗ କି ଗୋଟେ ପୁଡ଼ିଆ ବଲ୍ଲା ଭଳି ଟିକେ ହେଇଥାନ୍ତା। ନାଶ ନାହିଁ, ସର୍ବନାଶ। ସର୍ବନାଶ ବୋଲେ ହାତେ ନାଇଁନି, ପୁରା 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 ହାତର ଯା, ହାତର ଯା, ଗୋଡ଼ର ଯା, ଲାଞ୍ଜର ଯା, ଆରି ପାକାରଟା ଯା, ଯିବାରଟା ମଧ୍ୟ ଲାଷ୍ଟକୁ ସଫା। କେମିତି ହେଲା ଭଉଣୀ କାନ୍ଦୁଛ? କ'ଣ କରବା, ଡାବୁଥିଲା ବେଲେ ବେଶୀ ବଡ଼ପନ ହେଲି, ଏବେ ସାନପନ ହେଇଗଲି ନି। ସବୁ ଯିବ। ଏବେ ଗର୍ବ, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଗର୍ବ ରହିବ, ଗର୍ବ ରହିବାର ନାହିଁ। ପ୍ରିୟ ଭାଇ, ଗୋଟେ ରାଜାଙ୍କୁ ମୁଁ ଦେଖାଇବି, ତାଙ୍କର ଗର୍ବ କେମିତି ଦେଖନ୍ତୁ। ଦାନିଏଲ ପୁସ୍ତକ, ଦାନିଏଲ ପୁସ୍ତକ 4 ଅଧ୍ୟାୟ, ସମସ୍ତ ବାହାର କରନ୍ତୁ। 4 ଅଧ୍ୟାୟ ମିଳିଲା? ମିଳିଲା 4 ଅଧ୍ୟାୟ। ଆପଣମାନେ 4 ଅଧ୍ୟାୟ 29 ପଦରୁ ଆଗକୁ ପଢ଼ନ୍ତୁ।
12 ମାସର ଶେଷରେ ସେ ବାବିଲର ରାଜା ପ୍ରାସାଦରେ ବୁଲୁଥିଲା। ରାଜା
ଦେଖ, 12 ମାସର ଶେଷ ନାଇଁ କି ରାଜା ନବୂଖଦନିତ୍ସର ସେ କୋଉଠି ବୁଲୁଛନ୍ତି? ରାଜପ୍ରାସାଦରେ ସେ ବୁଲୁଛନ୍ତି। ଏପରି ବୁଲିବା ସମୟରେ ସେ ବାବିଲକୁ ଦେଖୁଛନ୍ତି।
ନାଇଁ କି? ଆମର ଏବେ ଆମର ସରକାରର ଲୋକ, ଆମେ ଯଦି ଗୋଟେ କଂଗ୍ରେସର ଦଳ ହେଇଥାନ୍ତୁ କି ବିଜେଡ଼ିର ଦଳ ହେଇଥାନ୍ତୁ, ନାଇଁ କି, ବୁଲିଲା ବେଳେ ଆମର ମନ୍ତ୍ରୀର ଫଟୋ ଦେଖିଦେବୁ ଆମେ, ନାଇଁ କି, ତାଙ୍କର ଯୋଜନା ଗୁଡ଼ିକ ଦେଖିଦେବୁ, ସେ ବନାଇଲା ବ୍ରିଜକୁ ଦେଖିଦେବୁ, ନାଇଁ କି, କେମିତି ଲାଗିବ? ଓ, ଆମର ମନ୍ତ୍ରୀ ଏଇସବୁ କ'ଣ କରିଛନ୍ତି, ସବୁ ସେ ନିର୍ମାଣ କରିଛନ୍ତି, ନାଇଁ କି? ସେ ଏପରି ରାଜପ୍ରସାଦରେ ବୁଲିଲା ବେଳେ ସେ କ'ଣ ଦେଖୁଛନ୍ତି? ସିଏ ବୁଲୁଥିଲା, ତାପରେ
ରାଜା ଏହି କଥା କହିଲା।
ରାଜା ଏହି କଥା କହିଲା। କ'ଣ କହିଲା?
ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ?
କେମିତି ଗର୍ବ ଦେଖନ୍ତୁ ତ ରାଜା କ'ଣ ବୋଲି କହୁଛନ୍ତି ସେ? ସେ ପ୍ରଭୁଙ୍କ ଅନୁଗ୍ରହରେ ପ୍ରଭୁ ମତେ ରାଜା କରିଛନ୍ତି, ଏଇ ଦେଶ ଦେଇଛନ୍ତି, ସେଟା ସେ କହୁନାହାନ୍ତି। କ'ଣ ବୋଲି କହୁଛି ରାଜା? ମୁଁ ଆପଣା ବଳର ପ୍ରଭାବରେ ଆପଣା ପ୍ରତାପର ମହିମା ନିମନ୍ତେ ମୁଁ କ'ଣ କରିଛି? ରାଜଧାନୀ କରିବା ପାଇଁ ନିର୍ମାଣ କରିଅଛି। ଏଇଟା ହେଉଛି ସେହି ମହାନ ବାବିଲନ। କ'ଣ କରିଛି? ମୁଇଁ କରିଛି, ମୁଇଁ, ଏଇଟା ମୋର ରାଜ୍ୟ, ଏସବୁ ମୋର ସମ୍ପତ୍ତି ବୋଲିଲା ବେଳକୁ କ'ଣ ହେଉଛି ତଳକୁ 31 ପଦ।
ରାଜାର ମୁଖରେ ଏହି କଥା ଥାଉ ଥାଉ,
ଏହି କଥା ଥାଉ ଥାଉ, ରାଜାର ମୁଖରେ ଏହି କଥା ଥାଉ ଥାଉ,
ଏହି ସ୍ୱର୍ଗୀୟ ବାଣୀ ହେଲା।
ଏହି ସ୍ୱର୍ଗୀୟ ବାଣୀ ହେଲା। କ'ଣ ବୋଲି ବାଣୀ ହେଲା?
ହେ ରାଜା ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି।
ହେ ରାଜା ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ଧ୍ୟାନ ସହିତ ଶୁଣବ, ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା, ତୁମଠାରୁ ରାଜ୍ୟ ଗଲା।
ତୁମ୍ଭଠାରୁ ରାଜ୍ୟ ଗଲା।
କାହିଁକି ଗଲା? ତୁମର ଗର୍ବ ଯୋଗୁଁ, ତୁମର ବଡ଼ପଣ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଘର ବାନ୍ଧିଛନ୍ତି, ବଡ଼ପଣ ହୁଅନ୍ତୁ ନାହିଁ। ଆପଣ ଡାବୁ ଅଛି ଆପଣଙ୍କ ପାଖରେ, ବଡ଼ପଣ ହୁଅନ୍ତୁ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ କୋଉଠି ବଡ଼ପଣ ହେବାର ଜାଣିଛନ୍ତି? ମୁଁ ପ୍ରଭୁଙ୍କୁ ଜାଣିଛି ବୋଲି କଲର ଟେକବାର, ମୁଁ ଯୀଶୁଙ୍କୁ ଜାଣିଛି ବୋଲି ଦର୍ପ କରବାର। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବୁଦ୍ଧିମାନ ଆପଣା ବୁଦ୍ଧିରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଯଦି କିଏ ଦର୍ପ କରିବାର ଅଛି, ସଦାପ୍ରଭୁଙ୍କୁ ଜାଣିଛି ବୋଲି ଦର୍ପ। ଲୋକମାନଙ୍କ ଭିତରେ ଗର୍ବ ବହୁତ ପରିମାଣରେ କ'ଣ ହେଇଛି? ଭର୍ତ୍ତି ହେଇ ରହିଛି। ଆଉ ଗର୍ବ ଯାହା ଭିତରେ ଅଛି, ସେ ପତନ ହେବା ସୁନିଶ୍ଚିତ, ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଆମେ କେବେ ଗର୍ବ କାଢ଼ିବା କଥା, ଗର୍ବ କେବେ କରିବା କଥା। କେତେ ଜମି ଅଛି ଭାଇ ପଡ଼ିଛି ମୋର, ପ୍ରଭୁଙ୍କ ଅନୁଗ୍ରହରେ ଦେଇଛନ୍ତି ବୋଲିଲା ପରି ଲାଷ୍ଟକୁ ପ୍ରଭୁଙ୍କୁ ଟିକେ ମିଶାଇ ଦେବ। ବୁଝିପାରୁଛ? ଛାଡ଼ି ଏତେ ଗର୍ବ କାଢ଼ବେ, ପ୍ରଭୁଙ୍କ ଅନୁଗ୍ରହରେ ଭାଇ ବୋଲି ଲାଷ୍ଟକୁ ଟିକେ, ଆରେ ପ୍ରଥମେ ପ୍ରଭୁ ନାହିଁ ନାଇଁ। ମୋର ପରି ଏତିକି ଧାଁ ଦବଡ଼ା ହେଉଛି ବୋଲି ମୁଇଁ ଆମର କୁଟୁମ୍ବକୁ ଚଳାଉଛି ବୋଲି ହେଇଥିବ। ଆରେ ତୁମେ ଚଳାଉଛ, ଓହୋ, ହେଲେ ପ୍ରଭୁ ଆରେ ନାଇଁ ନାଇଁ କି ସେ ଭିତରେ? ମତେ କାଲି ଜଣେ ଭେଟିକିନା କହିଲେ, ମୁଁ ଶୁଣୁଥିଲି ତୁମର ପଞ୍ଚାୟତରେ ବହୁତ ସୁନ୍ଦର ତୁମେ ସେବା କରୁଛ, ଯେଉଁ ଗାଁ ମାନଙ୍କରେ ଆମେ କେତେ ଯାଇ ଯାଇ ହାଲିଆ ହେଇଗଲୁ, ଯାଇ ଯାଇ ଆମେ ଥକିଗଲୁ, ସେ ଗାଁରେ ବି ତୁମେ ଯାଇ ପ୍ରାର୍ଥନା ପାଠ କରୁଛ, ବହୁତ ଖୁସି ଲାଗିଲା ବୋଲା। ମୁଁ କହିଲି, କେଉଁ ଗାଁରେ ଆପଣ ବି ପାରିବେ ନାହିଁ, ଆମେ ବି ପାରିବୁନି, ପ୍ରଭୁ ଆକା ପାରିବେ। ମୁଁ ତାଙ୍କୁ ଏମିତି ଜବାବ ଦେଲି, ପ୍ରଭୁ ଆକା ପାରିବେ। ଆପଣମାନଙ୍କଠୁ ଆମେ ବଳବାନ ବୋଲି ସେ ଗାଁରେ ଆମେ ସେବା କରୁନୁ, ଆପଣଙ୍କ ଠାରୁ ମୋ ଠାରୁ ଜଣେ ବଳବାନ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କର ଦେଇ ପ୍ରଭୁଙ୍କର ସେବା ଆମର ଅଞ୍ଚଳରେ ଚାଲିଛି। ଆଉ ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ। ଆହୁରି ଅନେକ କାମ ବାକି ରହିଛି, ଅନେକ ଲୋକ ପାପରୁ ଫେରିବାର ଅଛି, ପରିତ୍ରାଣ ପାଇବାର ଅଛି। ଏଇ କଥା ମୁଁ ତାଙ୍କୁ କହିଲି। ହଁ, ଆମର ପ୍ରଚାର ଭୟଙ୍କର ନା, ଆଉ ଆମର ମଣ୍ଡଳୀ ସେମିତି, ଆମେ ସେମିତି ପାଠ ପଢ଼ିଛୁ, ଆମ ପାଖରେ ବୁଦ୍ଧି ଅଛି, ସେଥିପାଇଁ ଆମର ଚର୍ଚ୍ଚରେ ସେମିତି ଚାଲିଛି। ଆଉ ତୁମର ବୁଦ୍ଧିରେ ବାବିଲନ ଛାରଖାର ହେଇଯିବ ନାଇଁ କି? ନିଜ ବୁଦ୍ଧିରେ ତିଆରି କଲେ କ'ଣ କରିହେବ? ବାବିଲନ ଆଗା ତିଆରି କରିହେବ ନାଇଁ କି? ବାବିଲ ଗଡ଼ ଆଗା ତିଆରି କରିହେବ। ତାପରେ ତିଆରି କଲା ପରେ କ'ଣ ହେବ? ରାଜାର ଏହି କଥା ମୁଖରେ ଥାଉ ଥାଉ ତାଙ୍କଠାରୁ ଗୋଟେ ବାଣୀ ହେଲା, ନାଇଁ କି? କ'ଣ ବୋଲି ବାଣୀ ହେଲା? ତୁମଠାରୁ ରାଜ୍ୟ ଗଲା। ପ୍ରଭୁ କ'ଣ କହୁଛନ୍ତି? 32 ପଦ।
ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ।
ତୁମେ ଆହୁରି ସେ ଶାସନରେ ବସିବ ନାହିଁ, ପଳାଇବ, ପଳାଇବ ହେଲା।
ତୁମର ନିଜ ଲୋକମାନେ ମିଶା ତୁମକୁ ଆରି ପସନ୍ଦ କରିବେ ନାହିଁ, ପଳାଇବ ଏବେ ତୁମେ, ଦୂରୀକୃତ ହେବ।
ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମ୍ଭର ବସିତ ହେବ।
କୋଉଠି ରହିବେ ଇଏ? ପଶୁମାନଙ୍କ ଠାନେ ପୁଣି ଥିବେ। ରାଜାମାନେ କୋଉଠି ଥିବା କଥା? ଆମର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ସେ। ଓଡ଼ିଶାକୁ ସେ କୋଉଠି କୋଉଠି ନେଇକିନା ଗଲେ, କେତେ ଆଗକୁ ସେ ନେଇକିନା ଗଲେ, କାହିଁକି ଜାଣିଛନ୍ତି? ପରମେଶ୍ୱର ଏଇ ପ୍ରକାର ମୁଖ୍ୟମନ୍ତ୍ରୀକୁ ପ୍ରଭୁ ଆମକୁ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ନାଇଁ କି କାର ଏମିତି ଚାମଚା ପରି ନାହିଁ ସିଏ। ସେ ବାହାରେ ରହି, ବିଦେଶରେ ରହି ପାଠ ପଢ଼ିଥିବା ବ୍ୟକ୍ତି। ସେ ଆମେରିକାରେ ପାଠ ପଢ଼ିଥିବା ଜଣେ ବୁଦ୍ଧିମାନ ଆଉ ଜ୍ଞାନୀ ବ୍ୟକ୍ତି। ଏ ପ୍ରକାର ବ୍ୟକ୍ତିକୁ ପରମେଶ୍ୱର ବାଛି 24 ବର୍ଷ ଆମର ଓଡ଼ିଶା ରଖିଛନ୍ତି। ସେଥିପାଇଁ ଆଜି କ'ଣ ସେ କରିନାହାନ୍ତି, କେତେ କ'ଣ କରି ଓଡ଼ିଶାକୁ କୁଆଡ଼େ କୁଆଡ଼େ ସେ ନେଇଗଲେ। ଆଉ ପ୍ରଭୁ ଚାହିଁଲେ, ଠିକ ଅଛି, ତୁମେ ଟିକେ ବସ, ଆମେ କାହାକୁ ଥୋଡ଼ା ଉଠାଉଙ୍ଗା। ସେ କିଛି ଦୁଃଖ କଲେ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ମୁଁ ଆଜି ହାରିଲେ ବି ଦୁଃଖ ନାହିଁ, 24 ବର୍ଷ ଓଡ଼ିଶାବାସୀର ସେବା କରିବାର ଯେଉଁ ସୌଭାଗ୍ୟ ମୋତେ ମିଳିଲା, ଏଥିପାଇଁ ମୁଁ ଗର୍ବ ମନେ କରୁଛି। ଆହୁରି କହୁଛନ୍ତି 2029ରେ ପୁନର୍ବାର ଆମେ ଫେରିବୁ। ନାଇଁ, ଏଇଟା ପ୍ରଭୁଙ୍କର ଇଚ୍ଛା। ଆମେ ଦେଖୁଛୁ ଯେ ତୁମଠାରୁ ରାଜ୍ୟ ଗଲା, ତୁମର ବସତି କୋଉଠି ହେବ? ଏ ଗର୍ବ କରୁଛି ରାଜା, ଆର ବସତି କୋଉଠି ହେବ? ପଶୁମାନଙ୍କ ପାଖରେ। ରାଜା ଗୋଟେ ପଶୁମାନଙ୍କ ପାଖରେ ଥିବ, କୋଉଠି ଥିବା କଥା? ବିଧାନସଭାରେ ବସିଲେ ସିନା ହେବ, ନାଇଁ କି? ତୁମେ ପଶୁମାନଙ୍କ ଠାରୁ ରହିବ, ତାପରେ ପଶୁମାନଙ୍କ ଠାରୁ ରହିଲେ କ'ଣ ହେବାକୁ ପଡ଼ିବ ଜାଣିଛ? ପଶୁମାନେ ଯୋଉଟା ଖାଇବେ ସେଟା ଖାଇବାକୁ ପଡ଼ିବ। ତା ତଳକୁ ପଢ଼ନ୍ତୁ।
ବଳଦ ନ୍ୟାୟ ତୁମକୁ ତୃଣଭୋଜୀ କରାଯିବ।
ତୁମେ ଘାସ ଖାଇବ, ତୃଣ ବୋଲେ ଘାସ। ତୁମେ ନାଇଁ କି ବଳଦ ପରି ତୁମେ ଘାସ ଖାଇବ। କାହିଁକି? ତୁମର ଗର୍ବ। ପ୍ରିୟ ଭାଇ ଭଉଣୀ ମାନେ, କେବେ ଗର୍ବ କାଢ଼ିବେ ନାହିଁ। ମୋ ପରି ପାଠ କିଏ ପଢ଼ିଛି, ମିଶା ଚାକିରି ନାହିଁ। ମୋ ପରି ମୁଁ ହାୟର ଏଜୁକେଟେଡ୍, ଚର୍ଚ୍ଚ ଭିତରେ ମୁଁ ହାୟର ଏଜୁକେଟେଡ୍, ଗର୍ବ କାଢ଼ିବେ। ପୂଜାରପୁର ଚର୍ଚ୍ଚରେ ବେଶୀ ପାଠ ପଢ଼ିଲା ଲୋକମାନେ, ଗର୍ବ କାହା ଭିତରେ ନାହିଁ ଯେ। ଟିକେ ମୁମ୍ବାଇରୁ ଯେଉଁ ମେସେଜ ଦେଉଛନ୍ତି ଭାଇମାନେ, ଇଂଲିଶରୁ ଓଡ଼ିଆ ଟିକେ କର ବୋଲେ କିଏ ଆସିବେ? କିଏ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ? ଯେ +2 ଫେଲ୍ ହେଇଛି ସେ ଆଗ କରିବ, ନିର୍ମଳ ଆଜ୍ଞା ଆଗା ସେଇଟା ଟ୍ରାନ୍ସଲେଟ୍ କରିବେ, ଅନ୍ୟମାନେ। ମୁଁ ଆମର ପୂଜାରପୁର ଚର୍ଚ୍ଚର କି ଗର୍ବ ବୋଲି ମୁଁ ଏ କଥା କହୁନାହିଁ ଯେ ଆମକୁ ବୁଝିବା ପାଇଁ ଆମ ଭିତରେ ଗର୍ବ ନ ରହିବାର ଅଛି। ବେଶୀ ଗର୍ବ ଲୋକମାନଙ୍କ ଭିତରେ ଗର୍ବ ହେଲେ କ'ଣ ହେବ? ଗର୍ବ ହେଇଯିବ। ତାପରେ ତଳକୁ ପଢ଼ନ୍ତୁ।
ଏହି ରୂପେ ତୁମ୍ଭ ଉପରେ ସାତ କାଳ ବହିଯିବ।
7 କାଳ ବୋଲେ 7 ବର୍ଷ ପର୍ଯ୍ୟନ୍ତ ତୁମେ ଏମିତି ହେବ। ତାପରେ
ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି।
ମନୁଷ୍ୟମାନଙ୍କ ରାଜ୍ୟରେ କିଏ କର୍ତ୍ତୃତ୍ୱ କରନ୍ତି? କୌଣସି ସରକାର ନାହିଁ, ପରମେଶ୍ୱର କର୍ତ୍ତୃତ୍ୱ କରନ୍ତି, ସେ ଅଧିକାର କରନ୍ତି। ତାପରେ
ଓ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମେ ଜାଣିବ।
ଯାହାକୁ ତାହାଙ୍କର ଇଚ୍ଛା ତାହାଙ୍କୁ ସେ। ଆମେ କ'ଣ, ଆମକୁ ଯାହାର ଇଚ୍ଛା ଆମେ ତାକୁ ମନ୍ତ୍ରୀ କରିବୁ ନା। ଆଉ ନବୂଖଦନିତ୍ସରକୁ କରିଥିଲ, କୁଆଡ଼େ ଗଲା ତେବେ? ସେ ତ ବଣେ ବାହାରି ଯାଉଛି ଘାସ ଖାଇବାକୁ। ହେଁ, ପ୍ରଭୁ ଏବେ ଯେଉଁ ନୂଆ ସରକାର ଆମକୁ ଦେଇଛନ୍ତି, ଆମେ କ'ଣ କରିବାର ଅଛି? ନୂଆ ସରକାର ପ୍ରତି ପସନ୍ଦ ନାହିଁ ପ୍ରଭୁ, ଏମିତି ଗୋଟେ ସରକାର ଗୋଟେ ତୁମେ ଆଣିବାର ଥିଲା କହିବାର ଅଛି, ତାଙ୍କ ସହିତ ବିରୋଧୀ ହେବାର ଅଛି, ଗ୍ରହଣ କରିବାର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ପାଉଲଙ୍କୁ ରୋଗ ଦେଲାକୁ ଆନା ଆନା ହେ ପ୍ରଭୁ ଗୌରବ ହେଉ, ପ୍ରଭୁ ତୁମର ଧନ୍ୟବାଦ ହେଉ, ଏ ପାଖରେ ବେଶୀ କଥା ରାଜା ତୁମର ସ୍ତୁତି ହେଉ ସିଏ। ଆମେ ଗ୍ରହଣ କରିବାର କି ନାହିଁ? ଗ୍ରହଣ କରିବାର ଆବଶ୍ୟକ ରହିଛି। ତାପରେ ତଳକୁ ପଢ଼ନ୍ତୁ।
ସେହି ଦଣ୍ଡରେ ନବୂଖଦନିତ୍ସର ପ୍ରତି ସେହି କଥା ସଫଳ ହେଲା।
ସେ କଥା ସବୁ ସଫଳ ହେଇଗଲା। ହେଲା, ତାଙ୍କର ଦେହରେ କ'ଣ ହେଉଛି ଜାଣିଛ? ଭାଲୁ ମିଶା ଭଲ ଚୁଟି ଥିବ, ହେଲା, ଉତ୍କର୍ଷ ପକ୍ଷୀ ପରି ଦେହରେ।
ଲୋମ ଯାକ ବାହାରୁଛି, ଆହୁରି ନଖ ଯାକ କ'ଣ ହେଉଛି? ଲମ୍ବା। କେତେଟା ଭଉଣୀମାନଙ୍କୁ ଦେଖ ପୁଣି ଲମ୍ବା କରି ଲାମ୍ବା। ଏ ନବକୁତ ନିସ୍ତରଟା ଶିଖିଛନ୍ତି ଏମାନେ। ଏମିତି ଲମ୍ବା କରିଥିବେ, ଟିକେ କ'ଣ ପାଟିତୁଣ୍ଡ ହେଲେ ଫାଟ ଲାମ୍ପୁଡ଼ି ଦେବେ, ବାଡ଼ାଇଥିବେ ଏମିତି ବାଡ଼ା। ମା, ଟିକେ ବାସନ ଟିକେ ମାଜୁନୁ ମା। ନାଇଁ ମା, ଭାଙ୍ଗିଯିବ। ନିସ୍ତେନ ଲୋକର କଥା ଆର୍ କ'ଣ ଥିବ କୁହ ତ? ନିଶତ ଲୋକର ଉପାୟ ଗୋଟେ ଥିବାର ଅଛି କି ନାହିଁ? ଏବେ ଚର୍ଚ୍ଚରେ ବସି ନ ପାରବା ଇଚ୍ଛା ବୋଲେ ବସିବାର ଇଚ୍ଛା ନଥିବ, ସେ ମା ମାନେ କେମିତି କରିବେ? ପିଲାକୁ ଚିମଟି ଦେବେ, ହେଲା, ସେ ପିଲା କାନ୍ଦୁ ନଥିବ, ଏମିତି କରି ଚିମଟି ଦେଲେ, ଏ ଏ ଆଜ୍ଞା ପାଷ୍ଟର ଆଜ୍ଞା, ଟିକେ ବାହାରେ ବାହାର ଡିଷ୍ଟର୍ବ ହେବ ଆଜ୍ଞା, ବାହାରେ ଯିବି ବୋଲି ସେ ଧରିକିନା ଢିଲା ମାରବା ବୁଦ୍ଧି ବହୁତ ଲୋକମାନଙ୍କର ଥାଏ କି ନାହିଁ? ନଖ ବାହାରୁଛି, ନଖ ବାହାରୁଛି, ତାପରେ
ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣ ଭୋଜନ କଲା, ଆଉ ତାହାର ଶରୀର ଆକାଶର କାକତରେ ତିନ୍ତିଲା।
ଆକାଶର କାକରରେ ଶରୀର ଭିଜି ଯାଉଛି। ତାପରେ
ଶେଷରେ ତାହାର କେଶ ଉକ୍ରସ ପକ୍ଷୀର ପର ତୁଲ୍ୟ ଓ ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢ଼ିଲା।
ଦେଖ, ଗର୍ବ କଲେ କ'ଣ ହେବ? ଗର୍ବ କଲେ ଖର୍ବ ପତନ ହେଲା। ସେଥିପାଇଁ ଯେଉଁମାନେ ଗର୍ବ କରନ୍ତି, ପରମେଶ୍ୱର ସେମାନଙ୍କୁ କ'ଣ କରନ୍ତି? ତଳେ ପକାଇ ଦିଅନ୍ତି, ନତ କରିଦିଅନ୍ତି। ଆହୁରି ସେ ନମ୍ର ଲୋକମାନଙ୍କୁ କ'ଣ କରନ୍ତି? ଉନ୍ନତ, ଉପରକୁ ଉଠାନ୍ତି। ସେଥିପାଇଁ ଉନ୍ନତ କେଉଁଠାରୁ ଆସେ? କୋଉଠୁ ଆସେ? ଜନମତରୁ ଆସେ ନାହିଁ। ଉନ୍ନତ କୋଉଠୁ ଆସେ? ଇଭିଏମ୍ ମେସିନ୍ରୁ ଆସେ। ଉନ୍ନତ ପ୍ରଭୁଙ୍କ ଠାରୁ ଆସେ। ଗୀତ ସଂହିତା 75 ପର୍ବ 6 ଆଉ 7 ଲେଖାଯାଏ।
ମାତ୍ର ପରମେଶ୍ୱର ବିଚାରକର୍ତ୍ତା।
6 ଆଉ 7।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ସେ ବିଚାରକର୍ତ୍ତା ଅଟନ୍ତି। ବିଚାରକର୍ତ୍ତା କିଏ? ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଆଉ ଉନ୍ନତ ତାହାଙ୍କ ଠାରୁ ଆସେ। ସେ ବିଚାର କରନ୍ତି ଆଉ କ'ଣ କରନ୍ତି? ଜଣକୁ ଉନ୍ନତ, ଆହୁରି ଜଣକୁ ନତ। ଏଇଟା ଆମେ ମନେ ରଖିବା। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ନୂଆ ସରକାରକୁ ପ୍ରଭୁ ଆମକୁ ଦେଲେ, ନୂଆ ସରକାର ପ୍ରଭୁ ଗଠନ କଲେ, ସେହି ସରକାର ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକ ରହିଛି? କ'ଣ ହେବାର ଆବଶ୍ୟକ ରହିଛି? କିଏ କୁହନ୍ତୁ ତ, କିଏ କହିପାରିବେ? ଆମର କର୍ତ୍ତବ୍ୟ ଏନି ଟାଇମ୍ ତାଙ୍କୁ ଗାଳି କରୁଥିବା। ବେଳେବେଳେ ଲୋକମାନେ ବଚସା କରନ୍ତି। ଏମିତି ଭାରତରେ ଏମିତି ପ୍ରଧାନମନ୍ତ୍ରୀ କିଏ ବି ନାହାନ୍ତି ଯେ କି ମୋଦିଙ୍କ ପରି ହୁଡ଼ା ଶୁଣୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁଠି ଦେଖ କୁଟକୁଟା ଗାଳି ତାଙ୍କୁ, ହେଲେ ବି ଆରି ଜିତ ଆହୁରି ପ୍ରଭୁ କୁଟା ଗାଳି କଲା ବାଦେ ବି ଆହୁରି 5 ବର୍ଷ ପରେ ବି ଆରି ସେ ଜିତିବ, ଆରି ଜିତିକିନା ରହିବ କି ଜିତିବେ ନାହିଁ ବୋଲି କ'ଣ ଆମକୁ କି ଜଣା? ଆମର କର୍ତ୍ତବ୍ୟ କ'ଣ? ମୁଁ ମାନେ ଯେମିତି ମୁଁ ବିଲ୍ ଦେବାକୁ ଯାଉଛି, ଅନେକ ଭାଇ ଭଉଣୀମାନେ ମିଶୁଛି, ସେମାନେ ବହୁତ ଟେନସନ୍ରେ ଅଛନ୍ତି। ଆମର ଓଡ଼ିଶାର ଲୋକମାନଙ୍କର କଥା ବହୁତ ଟେନସନ୍। ଏ ପିଚନି ଡାବୁ ଡୁବା କାଏ କମିଯିବ ବେ କି କାଏ ବଢ଼ାଇବେ ବେ କି ବୋଲି ସେମାନଙ୍କର ଟେନସନ୍। କିଏ କିଏ ପେନସନ୍ ପାଉଛୁ ଆମେ ଏଠି? ପାଉଛନ୍ତି ହେଲା, ବହୁତ ଜାଗ୍ରତ, କଟିଂ ହେବ। ବହୁତ ଲୋକ ସେମାନଙ୍କର ଟେନସନ୍। ଏବେ ନୂଆ ସରକାର ଆସିଲା ବେ ନାଇଁ, ସତ କଥା, ନୂଆ ସରକାର ଆସିଲେ ନୂଆ ସିଷ୍ଟମ ଗୁଡ଼ିକ ହେବାଟା ହେବ। ମାତ୍ର ମୁଁ ବାକ୍ୟରୁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ନିର୍ଭୟରେ ନ ଡରି ଆମେ ପ୍ରଭୁଙ୍କ ଉପରେ ନିର୍ଭର କରି ଯେକୌଣସି ଲୋକ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ ଉପରେ ଭରସା କରି ବଞ୍ଚିବା। ସେଥିପାଇଁ ଏଇ କଥା ମୁଁ ଆପଣମାନଙ୍କୁ କହୁଛି। ନୂଆ ନୂଆ ନିୟମ ଆଣିବେ କାହିଁକି ଭାଇ? ଏବେ ଚର୍ଚ୍ଚ ଲୋକେ ବସି ହେବ ନାହିଁ ବୋଲା ପରା କେତେ ଲୋକର ମନୋଭାବ। ଏତେ ଡର ନା କି ତୁମେ? ହଁ, ନର୍କରେ ଯେତିକି ଲୋକ ଲାଇନ୍ ଲାଗିଯିବେ କି ନାହିଁ, ପ୍ରଥମ ଲାଇନ୍ରେ କେଉଁମାନେ ଥିବେ ଜାଣିଛ ତ?
ଡର୍ନା ମାନେ ଥିବେ ପ୍ରଥମ ଲାଇନର ଫାଷ୍ଟରେ ଡର୍ନା ମାନେ, ଡର୍ନା ମାନଙ୍କର ଗୋଟେ ଲିଷ୍ଟ ହେଲା, ବ୍ୟଭିଚାରୀ ମାନଙ୍କର ଗୋଟେ ଲିଷ୍ଟ, ମଦୁଆ ମାନଙ୍କର ଗୋଟେ ଲିଷ୍ଟ, ଏମିତି ସବୁ। ଆଉ ସମସ୍ତଙ୍କ ଲିଷ୍ଟ ଆଗରେ ଡର୍ନା ମାନେ ଆଗରେ ଯିବେ ନାଇଁ କି? ବେଶୀ ଟେନସନ୍। ଏ କରେଣ୍ଟ ବିଲ୍ 300 ୟୁନିଟ୍ ପୁଣି ଛାଡ଼, କରେଣ୍ଟ ବିଲ୍ 300 ୟୁନିଟ୍ ଛାଡ଼ ହେଲେ ବଢ଼ିଆ ଖୁସି। ନାଇଁ, ଆରେ ବଢ଼ୁଛି ବୋଲେ ମୁଁ ଶୁଖିଯିବ। ଏମାନଙ୍କ ବଢ଼ୁଛି ବୋଲେ ବାନ୍ଧି ନ ପାରେ, ଡିବିରି ଲଗାଇ ଚଳବାଟା ଜଣା ନାହିଁ, ଜଣା ନାହିଁ। ଏତେ ଟେନସନ୍ କୁହନ୍ତୁ ତ, କେମିତି କରିଦେବେ ବେ? ଏ ସରକାର ଆସିଲା, ଆମକୁ ଟଙ୍କା କେଜି ଚାଉଳ ମିଳିବ ବି କି ନାହିଁ? ମଝିରେ ମଝିରେ ଫ୍ରିରେ ଆଣିଲାଟା ଖାଉଥିଲୁ, ଏଇଟା ହେବ ବି କି ନାହିଁ? ମାଣ୍ଡିଆ ବି ଦେଉଥିଲା ଭାଇ, ସେ ଥିଲାବେଳେ ଗହମ ଦେଉଥିଲା, ଏବେ କେମିତି ହେବ ବେ? କେମିତି ନାହିଁ, କିଛି ହେବ ନାହିଁ। କ'ଣ ହେବ ଦେଖ, ବାଇବେଲରେ ମୁଁ ଦେଖାଇବି। ଏବେ ସରକାର, ନୂଆ ସରକାର କେମିତି ଆମ ପ୍ରତି ଶାସନ କରିବେ, ବାଇବେଲରେ ସେଇଟା ଲେଖା ହେଇଛି, ଜାଣିଛନ୍ତି? ହିତୋପଦେଶ 21 ଅଧ୍ୟାୟ। ହିତ ଉପଦେଶ 21 ଅଧ୍ୟାୟ 1 ପଦ।
ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ ଥାଏ। ସେ ଯେଉଁଆଡ଼େ
ରାଜାଙ୍କର ଅନ୍ତଃକରଣ କୋଉଠି ଥାଏ? ସଦାପ୍ରଭୁଙ୍କ ହସ୍ତରେ ଜଳ ପରି। କେମିତି? ପାଣି ପରି ନାଇଁ? ଜଳ ପ୍ରଣାଳୀ ତୁଲ୍ୟ ଥାଏ। ରାଜାଙ୍କର ହୃଦୟ ସଦାପ୍ରଭୁଙ୍କ ହସ୍ତରେ ଥାଏ। ତାପରେ
ସେ ଯେଉଁ ଆଡ଼େ ଇଚ୍ଛା ସେ ଆଡ଼େ ତାହା ଫେରାନ୍ତି।
ରାଜା ଫେରି ପାରିବେ। ଯେକୌଣସି ସରକାର ଆସିଲେ ବି ପରମେଶ୍ୱରଙ୍କର ନିୟନ୍ତ୍ରଣ ବାହାରେ, ପ୍ରଭୁଙ୍କର ଇଚ୍ଛା ବାହାରେ ମାନେ କିଛି କରିପାରନ୍ତି ନାହିଁ। ଜାଣିଛନ୍ତି କି ନାହିଁ? ଯେକୌଣସି ନିୟମ ଆଣିଲେ ବି ଆମେ କ'ଣ କରିବାର ଅଛି? ଗ୍ରହଣ କରିବା। ଯେଉଁ ଯୋଜନା ଗୁଡ଼ିକ ସେ କଲେ ମଧ୍ୟ ଆମେ ଜାଣିବାର ଅଛି, ଓ ପ୍ରଭୁ ନାଇଁ, ରାଜାର ଅନ୍ତଃକରଣକୁ ସେ କ'ଣ କରନ୍ତି? ଯୁଆଡ଼େ ଚାହିଁଲେ ସେ ସିଆଡ଼େ ଫେରାନ୍ତି। ସେ ସରକାରକୁ କହୁନ ଏମିତି ଆମକୁ ଭତ୍ତା ଟିକେ ବଢ଼ାଇଲେ ହେଇଥାନ୍ତା, ବଢ଼ାଇବେ ନାହିଁ। ପ୍ରଭୁ ତାଙ୍କର ହୃଦୟରେ ଚାଳନା ଦେଲେ ବଢ଼ାଇବେ। ଟିକେ ଧୈର୍ଯ୍ୟ ଧର, ବଢ଼ାଇବେ। ବଢ଼ାଇବେ କ'ଣ, ଆହୁରି ଗୋଟେ କେତେ ଟଙ୍କା କାଟି ମଧ୍ୟ ଦେବେ। ଗ୍ୟାସ୍ ତ ଦିନ ଦିନକୁ ରେଟ୍ ହେଇଯାଉଛି, ଚୁଲି କାମ ଆମର ବଢ଼ୁନାହିଁ। ଏବେ ଦିନ ଦିନକୁ ଶସ୍ତା ହେବାର ଦିନ ଆର ନାହିଁ। ଦରଦାମ ବଢ଼ବ ନା କମବ? ବଢ଼ବ, ବହୁତ ବଢ଼ବ। ଛୋଟ ଥିବା ସମୟରେ ଆମେ ନାଇକି ସେ ଯେଉଁ ମିଠା ଗୁଡ଼ିକ ଥିଲା, ଟଙ୍କାକୁ 4ଟା ମିଳୁଥିଲା ନାଇକି? ଟଙ୍କାକୁ କେତେଟା ମିଳୁଥିଲା? 4 4 ନା ଲେଖା। କି ବଡ଼ ବଡ଼ ଥିବ, ମିଠା ଥିବ ନାଇଁ, କୋଉ ବହୁତ ବଢ଼ିଆ ଥିବ। ଏବେ 10 ଟଙ୍କା ଦେଲେ ଟିକେ ହେଭିଟା ମିଳୁନାହିଁ। ସେ ବାହାରେ ବସାଇଲା ମଛି ମୂଷା ବସିଲାଟା ହେଲେ 10 ଟଙ୍କାକୁ ଗୋଟେ। ଶସ୍ତା ହେଇଯାଇଛି ନାଇଁ କି? କୋଉ ସରକାର ହେଲେ ଶସ୍ତା ହେବ? ଏ ଶସ୍ତା ହେବ ନାହିଁ, ବଢ଼ି ବଢ଼ି ଆଗା ଯିବ। ଆମେ ମିଶା ବଢ଼ତେ ଆଗା ଯିବାର ଅଛି। କୋଉଠି ବଢ଼ତେ ଯିବାର ଅଛି? ପ୍ରଭୁରେ ଆଗା। ଏଇଠି ଲେଖାଯାଉଛି ଯେ ସଦାପ୍ରଭୁ ରାଜାମାନଙ୍କ ହସ୍ତକୁ କ'ଣ କରନ୍ତି? ତାଙ୍କର ହୃଦୟକୁ ସେ କ'ଣ କରନ୍ତି? ସେ ଫେରାନ୍ତି। ଯୁଆଡ଼େ ଫେରାଇଲେ ସେମାନେ ସିଆଡ଼େ ସିଆଡ଼େ ଯିବେ। ପ୍ରିୟ ଭାଇ, ସେଥିପାଇଁ ଆମେ ସରକାରକୁ ଆମେ କ'ଣ କରିବାର ଆବଶ୍ୟକ ରହିଛି? ଆମେ ଗ୍ରହଣ କରିବାର ଅଛି। ପ୍ରଭୁ, ତୁମେ ବିଜେପି ସରକାରକୁ ଦେଇଥିବାରୁ ଧନ୍ୟବାଦ। ବିଜେଡି ବାଟର ଲୋକ କହିପାରିବେ କୁହନ୍ତୁ? ଏଇଟା ସେମାନେ କହିପାରିବେ ଯେଉଁମାନେ ପ୍ରଭୁଙ୍କ ବାଟେ ଅଛନ୍ତି, ଯେଉଁମାନେ। ଆମେ ତ ବିଜେପି କି ନାହିଁ? ଆମେ କି ପାର୍ଟି? ଆମେ ବିଜେଡି କି? ଆମେ କଂଗ୍ରେସ କି? ଆମେ ବିଜେପି। ବିଜେପି ବୋଲେ କଂଗ୍ରେସ ଆମର ବିଜେପି ବୋଲେ ପଦ୍ମ ଫୁଲ ନାହିଁ। ବିଜେପି ବୋଲେ ବିରେ ଭାରତୀୟ, ଜେରେ ଜିଜସ୍, ଆହୁରି ପିରେ ପାର୍ଟି। ଭାରତୀୟ ଯୀଶୁଙ୍କର ପାର୍ଟି ଆମେ ବୋଲେ ଆମେ ସେ ବହୁଜନ ସମାଜ ପାର୍ଟି ନା କ'ଣ ସେଟା ନାଇଁ, ବିଜୁ ଜନତା ଦଳ। ଆମେ ସେ ଦଳର ନାହିଁ, ଆମେ ଭାରତୀୟ ଜିଜସ୍ ପାର୍ଟି। ସେ ଆମେ କହିପାରୁଛୁ ଯେ ଯେକୌଣସି ସରକାର ଆଇଲେ ମିଶା ଆମେ କହୁଛୁ, ପ୍ରଭୁ, ତୁମେ ଆମକୁ ଏତି ସୁନ୍ଦର ସରକାର ଦେଇଥିବାରୁ ଧନ୍ୟବାଦ, ଏତେ ବୁଦ୍ଧିମାନ ସରକାର ଦେଇଥିବାରୁ ଆମେ କହିପାରୁଛୁ। କାହିଁକି? ଆମେ କୋଉ ଦଳର ନାହୁଁ, ଆମେ ହେଉଛୁ ଯୀଶୁଙ୍କର ଦଳ, ଆମେ ନୂତନ ନିୟମର ଦଳ, ଆମେ ନୂତନ ନିୟମ ମଣ୍ଡଳୀର ଦଳ, ଆମେ ପ୍ରଭୁଙ୍କର ଦଳ। ପ୍ରିୟ ଭାଇ, ସେଥିପାଇଁ ଆମର କର୍ତ୍ତବ୍ୟ କ'ଣ? ମୁଁ ଦୁଇଟି କଥା କହି ସମାପ୍ତ କରିବି। ଆପଣମାନେ ମୋ ସହିତ ଦେଖନ୍ତୁ, ନୂଆ ସରକାର ପ୍ରତି ଆମମାନଙ୍କର ଏହି କର୍ତ୍ତବ୍ୟ ରହିବାର ଆବଶ୍ୟକ ରହିଛି। ପ୍ରଥମ ତୀମଥି 2 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ପ୍ରଥମ ତୀମଥି 2 ଅଧ୍ୟାୟ। 2 ଅଧ୍ୟାୟ ମିଳିଲା? 2 ଅଧ୍ୟାୟ 1 ଆଉ 2 ପଦ।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
3 ପଦ।
ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
ଈଶ୍ୱରଙ୍କ ଦୃଷ୍ଟିରେ କୋଉଟା ଉତ୍ତମ ଅଟେ? ଆମେ ଆମର ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀର ଦାୟିତ୍ୱ ଏଇଟା ରହିଛି। ବାଇବେଲ ଆମମାନଙ୍କୁ କହେ, ପରମେଶ୍ୱର ଆମକୁ ଯେଉଁ ସରକାର ଦେଇଛନ୍ତି, ସେହି ସରକାର ପାଇଁ ଆମେ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ସେଇ ସରକାରକୁ ଆମେ ଗ୍ରହଣ କରିବାର ଅଛି, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ଏଇଟା ବାଇବେଲ ଆମମାନଙ୍କୁ ଶିଖାଏ। ଦୁନିଆରେ ଏମିତି କୌଣସି ଧର୍ମ ନାହିଁ, ନିଜର ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କର, ରାଜାମାନଙ୍କ ନିମନ୍ତେ ପ୍ରାର୍ଥନା କର, ଏମିତି କୌଣସି ଧର୍ମଶାସ୍ତ୍ର ଲେଖା ହେଇନି। ମାତ୍ର ବାଇବେଲ ଆମମାନଙ୍କୁ ଉତ୍ସାହିତ କରେ, ଆମର ଦେଶର ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। କାହିଁକି ପ୍ରାର୍ଥନା କରିବା? ଏକ ପଦରେ ଲେଖାଗଲା, ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦ ପଢ଼ନ୍ତୁ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ,
ଆପଣାମାନଙ୍କୁ ନମ୍ର କରି ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିବେ,
ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ,
କୁପଥରୁ ଫେରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ,
ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା,
ସ୍ୱର୍ଗରୁ ସେମାନଙ୍କ ପ୍ରାର୍ଥନା ଶୁଣିବା,
ଓ ସେମାନଙ୍କର ପାପ କ୍ଷମା କରିବା,
ସେମାନଙ୍କର ପାପକୁ ଆମେ କ୍ଷମା କରିବା,
ଓ ସେମାନଙ୍କ ଦେଶ ସୁସ୍ଥ କରିବା।
ସେମାନଙ୍କର ଦେଶକୁ ଆମେ ସୁସ୍ଥ କରିବା। ଆମର ଦେଶ କେତେବେଳେ ସୁସ୍ଥ ହେବ? ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା କରିବେ। ନେତା ବସିଗଲେ ହେବ ନାହିଁ, ନୂଆ ସରକାର ପଳାଇଲେ ହେବ ନାହିଁ। ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ଆମର ପ୍ରାର୍ଥନାକୁ ଶୁଣନ୍ତି। ଆଉ ନମ୍ର ଲୋକମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣି ସେ କ'ଣ କରନ୍ତି? ଦେଶକୁ ସୁସ୍ଥ କରନ୍ତି। ଦେଶ ସୁସ୍ଥ ହେବାଟା ବୋଲେ କ'ଣ? କରୋନା ପଳାଇଲା, ସେଇଟା ଆଗ ସୁସ୍ଥ କି ନାହିଁ? ଦେଶ ସୁସ୍ଥ ହେବାଟା ବୋଲେ କ'ଣ? କ'ଣଟା ଦେଶ ସୁସ୍ଥ ହେବାଟା? କିଏ କହିପାରିବେ ଗୋଟେ ପଦ? ହଁ, କରୋନା ସିନା ପଳାଇଲା, ସୁସ୍ଥ ହେଇଗଲା, ନାରୀମାନେ ଅସୁରକ୍ଷିତ ଅଛନ୍ତି, ସେ ରୋଗ କେବେ ଯିବ? ଲୋକମାନଙ୍କ ପ୍ରତି ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ଅନେକ ଯୁବା ଯୁବତୀମାନେ ପାଠ ପଢ଼ି ଆତ୍ମହତ୍ୟା କରୁଛନ୍ତି, ଆମର ମା ଭଉଣୀମାନେ ରାସ୍ତାରେ ଏକଲା ଯାଇପାରୁନାହାନ୍ତି, ସୁରକ୍ଷିତ ନାହାନ୍ତି। ଏହିସବୁ ରୋଗ କେବେ ଯିବ? ନମ୍ର ହେଇ ତାହାଙ୍କ ନିକଟରେ ପ୍ରାର୍ଥନା କଲେ ପରମେଶ୍ୱର ଦେଶକୁ ସୁସ୍ଥ କରିବେ। ଏଇଟା ବାଇବେଲ ଆମମାନଙ୍କୁ କହେ। ଆମର କର୍ତ୍ତବ୍ୟ କ'ଣ ହେଲା? ଆମର ନୂଆ ସରକାର ପାଇଁ, ଆମକୁ ପରମେଶ୍ୱର ଦେଇଥିବା ଅଧିକାରୀ ଶାସନକର୍ତ୍ତାମାନଙ୍କ ପାଇଁ ମଣ୍ଡଳୀର ଦାୟିତ୍ୱ ହେଲା ଆମେ ପ୍ରାର୍ଥନା, ଆମେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ମୁଁ କହି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ପ୍ରଥମ ପିତର 2 ଅଧ୍ୟାୟକୁ ଆସିବେ। ପ୍ରଥମ ପିତର 2 ଅଧ୍ୟାୟ 13 ଆଉ 14।
ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ।
କାହା ସକାଶେ? ହେଲା, ପାଳକ କହିଲେ ବୋଲି ନାହିଁ, ସରକାର ତ କହୁଛନ୍ତି ନା, ମାନିଯିବା ବୋଲିଲା ପରି ନାହିଁ। ହେଲା, କ'ଣ ବୋଲି ଆମେ ବଶୀଭୂତ ହେବାର ଅଛି? ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ।
ସର୍ବପ୍ରଧାନ ରାଜା ହୁଅନ୍ତୁ କିଅବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସତ୍କର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ।
ସେମାନଙ୍କର ବଶୀଭୂତ ଆମେ କ'ଣ ହେବା? ଆମେ ସେମାନଙ୍କର କଥା ମାନିବା। କାହାର କଥା ଏଠି ଲେଖାଯାଉଛି? କ'ଣ ବୋଲି ଲେଖାଯାଉଛି? ସର୍ବପ୍ରଧାନ ରାଜା, ନାଇଁ କି? ଆମର ଓଡ଼ିଶାର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ କି ନାହିଁ? ଗାଁର ମୁଖ୍ୟ କିଏ? ୱାର୍ଡ଼ ମେମ୍ବର କି ନାହିଁ? ନାଇଁ କି? ବୋଲେ ଏମାନେ ଯେଉଁ କହୁଛନ୍ତି, ଆମେ ତାହାଙ୍କର ଗାଇଡ଼ଲାଇନକୁ ଆମେ କ'ଣ କରିବାର ଅଛି? ମାନିବାର ଆବଶ୍ୟକ ରହିଛି। ମାନିବାର ଆବଶ୍ୟକ ରହିଛି। ବୋଲେ ଶଦ୍ରକ, ମୈଶକ, ଅବେଦନଗୋକୁ ଯେମିତି ମୋର ପ୍ରତିମାକୁ ପ୍ରଣାମ କର ବୋଲି ଯେଉଁ ଆଜ୍ଞା ଦିଆଗଲା, ସେଟା ବି ମାନବାର କି? ନାଇଁ, ନାଇଁ, ନାଇଁ। ଆମେ ରାଜାଙ୍କୁ ସମାଦର କରିବାର ଅଛି, ହେଲା, ତାଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି, ତାଙ୍କ ପାଇଁ ଆମେ ତାଙ୍କର ବଶୀଭୂତ ଆମେ ହେବାର ଅଛି, ନାଇଁ କି? କାହାର କାହାର ବଶୀଭୂତ ହେବ? ସର୍ବପ୍ରଧାନ ରାଜା ହୁଅନ୍ତୁ କିମ୍ବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସତ୍କର୍ମକାରୀମାନଙ୍କର ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ତୁମେ ବଶୀଭୂତ। ରାଜା ହୁଅନ୍ତୁ କିମ୍ବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ବିଚାରପତି, ମାଜିଷ୍ଟ୍ରେଟ୍, ନାଇଁ କି? ଆମେ ସେମାନଙ୍କର ବଶୀଭୂତ ହେବା ପାଇଁ ବାଇବେଲ ଆମ।